ଜଳେଶ୍ୱର ବ୍ଲକରେ ବିଭିନ୍ନ ସରକାରୀ ଯୋଜନାରେ ହେଉଥିବା ଦୁର୍ନୀତିର ଦିନକୁ ଦିନ ପର୍ଦ୍ଦାଫାଶ ହେବାରେ ଲାଗିଛି। ସୂଚନାରୁ ଜଣାପଡ଼ିଛି, ଜଳେଶ୍ୱର ବ୍ଲକ ଝାଡ଼ପିମ୍ପଳ ଗ୍ରାମର 70 ବର୍ଷୀୟ ଶଙ୍କର ଦଣ୍ଡପାଟଙ୍କ ନାମରେ ଆଇଡି ନମ୍ବର 1551324ରେ ଏକ ପ୍ରଧାନମନ୍ତ୍ରୀ ଆବାସ ଗୃହ ମଞ୍ଜୁର ହୋଇଥିଲା। ତେବେ ଉକ୍ତ ଗୃହଟି ଶଙ୍କରଙ୍କୁ ତ ମିଳିଲାନି, ଅପରନ୍ତୁ ତାଙ୍କ ନାମରେ ଏକ ଜାଲ ବ୍ୟାଙ୍କ ଆକାଉଣ୍ଟ ଖୋଲି ଆବାସ କାର୍ଯ୍ୟାଦେଶ ଅର୍ଥର ତିନିଟି କିସ୍ତି 90,000 ଟଙ୍କା ହଡ଼ପ କରିନିଆଯାଇଛି। ଏ ସଂକ୍ରାନ୍ତରେ ହିତାଧିକାରୀ ଶଙ୍କର ଜିଲ୍ଲାପାଳଙ୍କୁ ମଙ୍ଗଳବାର ଦିନ ଫେରାଦ ହେବା ସହ ସମ୍ପୃକ୍ତ ପଞ୍ଚାୟତର ତିନି ଜଣ କର୍ମଚାରୀ ଏଭଳି ଜାଲିଆତି କରି ଅର୍ଥ ହଡ଼ପ କରିଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଶଙ୍କରଙ୍କ ଜାଲ ଟିପ ଚିହ୍ନରେ ବ୍ୟାଙ୍କରେ ଖାତା ଖୋଲାଯାଇଥିବା ବେଳେ ଅନ୍ୟ ଜଣଙ୍କ ଘରକୁ ଜିଓ ଟ୍ୟାଗ୍ ମାଧ୍ୟମରେ ଦର୍ଶାଇ ସରକାରୀ ତହବିଲରୁ 90,000 ଟଙ୍କା ଉଠାଯାଇଛି। କୌତୂହଳର ବିଷୟ ହେଉଛି, ଶଙ୍କରଙ୍କ ନାମରେ ଉକ୍ତ ଆବାସ ଗୃହ ମଞ୍ଜୁର ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ କୌଣସି କାର୍ଯ୍ୟାଦେଶ ମିଳିନାହିଁ। ଏହି ଜାଲିଆତି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଶଙ୍କର ଗତ 10 ତାରିଖରେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତାର କୌଣସି ତଦନ୍ତ ହୋଇନାହିଁ। ଫଳରେ ସେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦୁଃଖୀ ଓ ଦରଦୀ ମଣିଷର ବନ୍ଧୁ ଜନନେତା ଗଦାଧର ଗିରୀଙ୍କ 34ତମ ଶ୍ରାଦ୍ଧବାର୍ଷିକୀ ମଙ୍ଗଳବାର ଜଳେଶ୍ୱର ମହିଳା ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଗଦାଧର ଗିରି ସ୍ମୃତି ସଂସଦ ସଭାପତି ଡକ୍ଟର ରମାକାନ୍ତ ଭଞ୍ଜଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଅଶ୍ୱିନୀ କୁମାର ପାତ୍ର, ଉପଦେଷ୍ଟା ବିପିନ ବିହାରୀ ବିଶ୍ୱାଳ, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ କୁମାର ଦେ ଅତିଥି ଭାବେ ଯୋଗଦେଇ ସ୍ୱର୍ଗୀୟ ଗିରିଙ୍କ ସ୍ମୃତିଚାରଣ କରିଥିଲେ। ଦୁଃଖୀ ମଣିଷର ରାହା ଥିଲେ ଗଦାଧର। ତାଙ୍କ ଭଳି ସଚ୍ଚୋଟ ବ୍ୟକ୍ତିତ୍ୱ ସବୁଦିନ ପାଇଁ ଜନମାନସରେ ଅମ୍ଳାନ ହୋଇ ରହିବେ ବୋଲି ଅତିଥିବୃନ୍ଦ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଅଧ୍ୟକ୍ଷ କମଳାକାନ୍ତ ଚନ୍ଦ, ଆଇନଜୀବୀ ଚିନ୍ମୟୀ ଦାସ, ସରପଞ୍ଚ ହରେକୃଷ୍ଣ ଗିରି, ଦିଲୀପ ସାମଲ, ମାନସ ଜେନା, ଅଜୟ ମହାନ୍ତି, ମଧୁସୂଦନ ସେନାପତି, ଲେଲିନ ପ୍ରଧାନ, ପ୍ରତାପ ପ୍ରଧାନ, ସାମ୍ବାଦିକ ଅବନୀ ଚାନ୍ଦ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଆଗାମୀ ପିଢ଼ିକୁ ଗଦାଧରଙ୍କ ସମ୍ପର୍କରେ ଅବଗତ କରିବା ପାଇଁ ମହାବିଦ୍ୟାଳୟ ପରିସରରେ ଗଦାଧର ପ୍ରକୋଷ୍ଠ ନିର୍ମାଣ କରାଯିବ ଏବଂ ସେଥିରେ ଗଦାଧରଙ୍କ ସ୍ୱଲିଖିତ ପତ୍ର ଓ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ ସାଇତି ରଖାଯିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଓଡ଼ିଶାର ଅନ୍ୟତମ ଉପକୂଳ ଅଞ୍ଚଳ ଚନ୍ଦ୍ରଭାଗା ଓ ତାଳସାରୀକୁ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବାକୁ ଆଜି ମୁଖ୍ୟମନ୍ତ୍ରୀ ଯୋଜନା ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ବୈଠକରେ ଦୁଇ ବେଳାଭୂମି ନେଇ ପ୍ରସ୍ତୁତ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। ବ୍ଲୁ ପ୍ରିଣ୍ଟ ଅନୁସାରେ ପୁରୀ କୋଣାର୍କ ବେଳାଭୂମିର ଚନ୍ଦ୍ରଭାଗାଠାରେ 1 କିଲୋମିଟର ବ୍ୟାପୀ ଅଞ୍ଚଳର ବିକାଶ କରାଯିବ। ଏଠାରେ ପର୍ଯ୍ୟଟକଙ୍କ ପାଇଁ ଜଳକ୍ରୀଡ଼ା, ଆମୋଦ ପ୍ରମୋଦ, ସୁଦୃଶ୍ୟ ଚଲାପଥ, ସାଇକେଲ ଟ୍ରାକ୍, ସମୁଦ୍ର କୂଳେ କୂଳେ କାଠର ଚଲାପଥ ବ୍ୟବସ୍ଥା କରାଯିବ। ଏହାଛଡ଼ା ମୁକ୍ତ ରଙ୍ଗମଞ୍ଚ, ଛୋଟ ପିଲାଙ୍କ ପାଇଁ ଖେଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ସୂର୍ଯ୍ୟୋଦୟ ଦେଖିବାକୁ ମଞ୍ଚ, ଦୁଃସାହସିକ କ୍ରୀଡ଼ା ଆଦି ଅତ୍ୟାଧୁନିକ ସୁବିଧା ମଧ୍ୟ ଉପଲବ୍ଧ ହେବ। ଏହାଛଡ଼ା ଆଧୁନିକ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା, ଲ୍ୟାଣ୍ଡସ୍କେପିଂ, ବାଲି ସୁରକ୍ଷା, ସୌର ଆଲୋକ ସୁବିଧା ମଧ୍ୟ କରାଯିବ। ସ୍ଥାନୀୟ ଲୋକମାନେ ଯେପରି ଏ କାମରେ ଅଂଶଗ୍ରହଣ କରିବେ, ସେଥିପାଇଁ ଉତ୍ସାହିତ କରାଯିବ। ଆସନ୍ତା ବର୍ଷକ ମଧ୍ୟରେ ଏ କାମ ସମ୍ପୂର୍ଣ୍ଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ବାଲେଶ୍ୱରର ତାଳସାରୀ ବେଳାଭୂମିରେ ପର୍ଯ୍ୟଟକମାନେ ଏକାଧିକ ଦିନ ରହି ଯେପରି ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ, ସେଥିପାଇଁ ସେଠାରେ 2.4 କିଲୋମିଟର ଅଞ୍ଚଳକୁ ବିକଶିତ କରାଯିବ। ଏଥିପାଇଁ ସେଠାରେ ତାରକା ହୋଟେଲ ଏବଂ ସୁଲଭ ମୂଲ୍ୟରେ ରହଣି ପାଇଁ ହୋଟେଲ ନିର୍ମାଣକୁ ପ୍ରୋତ୍ସାହିତ କରାଯିବ। ଏଠାରେ ପର୍ଯ୍ୟଟକମାନେ ଯେପରି ପ୍ରକୃତିର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିପାରିବେ, ସେଥିପାଇଁ ପାଭିଲିୟନ ସହ ବର୍ଷା ଆଶ୍ରୟସ୍ଥଳ ନିର୍ମାଣ କରାଯିବ। ଏହା ସହ kiosk, sitting island, solar photovoltaic panels, amphi theatres, restaurant ଆଦି ସୁବିଧା ମଧ୍ୟ କରାଯିବ। ଏହାଛଡ଼ା ପର୍ଯ୍ୟଟକମାନଙ୍କୁ ଓଡ଼ିଶାର କଳା ଓ ସଂସ୍କୃତି ସହ ପରିଚିତ କରାଇବାକୁ ଏକ ଆର୍ଟ ଓ କ୍ରାଫ୍ଟ ପ୍ଲାଜା ମଧ୍ୟ ନିର୍ମାଣ କରାଯିବ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଉଭୟ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ତଦାରଖ କରାଯିବ। ଲାଇଫ୍ ଗାର୍ଡ଼ ମୁତୟନ ହେବେ। ଦୁଇଟି ଯାକ ପ୍ରକଳ୍ପ ମଧ୍ୟ ଧାର୍ଯ୍ୟ ସମୟରେ ଶେଷ କରିବା ମୁଖ୍ୟମନ୍ତ୍ରୀ ଜୋର ଦେଇଛନ୍ତି। ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ମିଳିଥିବାରୁ ମୁଖ୍ୟମନ୍ତ୍ରୀ ଆନନ୍ଦ ପ୍ରକାଶ କରିଥିଲେ।
ଏଥିପାଇଁ ସେ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ ଜଣାଇଥିଲେ। ଆଗାମୀ 2 ବର୍ଷ ମଧ୍ୟରେ ଜାହାନିଆ ଓ ନୀଳାଦ୍ରି ମୁହାଣ ବେଳାଭୂମି ଏବଂ ଗଞ୍ଜାମ ଜିଲ୍ଲାର ହରିପୁର ଓ ପତିସୁନପୁର ବେଳାଭୂମିକୁ ବ୍ଲୁ ଫ୍ଲାଗ ବେଳାଭୂମି ଭାବେ ବିକଶିତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏ ଉଚ୍ଚସ୍ତରୀୟ ବୈଠକରେ ଭୋଗରାଇ ବିଧାୟକ ଅନନ୍ତ ଦାସ, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା, ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ମୁନା ଶର୍ମା, ପର୍ଯ୍ୟଟନ ବିଭାଗ ପ୍ରମୁଖ ସଚିବ ବିଶାଲ ଦେବ, ମୁଖ୍ୟମନ୍ତ୍ରୀଙ୍କ ସଚିବ 5ଟି ଭି କେ ପାଣ୍ଡିଆନ ସହ ପୁରୀ ଓ ବାଲେଶ୍ୱର ଜିଲ୍ଲାପାଳ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ସ୍ଥିତ ବାବା ଭୂଷଣ୍ଡେଶ୍ୱରଙ୍କ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଏନେଇ ସୋମବାର ମନ୍ଦିର ପରିସରରେ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟ ବୋର୍ଡ଼ ଅଧ୍ୟକ୍ଷ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନିର୍ମାଣ କାର୍ଯ୍ୟ ପାଇଁ ଆବଶ୍ୟକ ପାଣ୍ଠି ସଂଗ୍ରହ ପାଇଁ ଆଲୋଚନା ହୋଇଥିଲା। ବାବା ଭୂଷଣ୍ଡେଶ୍ୱରଙ୍କ ଏହି ଭବ୍ୟ ମନ୍ଦିର ନିର୍ମାଣ ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା ପ୍ରଦାନ ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନ ସହିତ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ହୋର୍ଡିଂ ଲଗାଇବା ପାଇଁ ଆଲୋଚନା ହୋଇଥିଲା। ତତ୍ସହିତ ମନ୍ଦିର ନିର୍ମାଣ ପାଇଁ ଦାନ ସଂଗ୍ରହ ଅଭିଯାନ ଶୁଭାରମ୍ଭ ହୋଇଥିଲା ବେଳେ ବାଟଗ୍ରାମ ଗାଁର ପୂର୍ବତନ ବିଆର୍ସିସି ହରିଶଙ୍କର ଦାସ 1,00,100 ଟଙ୍କା ଏବଂ ଦେହୁର୍ଦା ପଞ୍ଚାୟତ ଉସ୍ପଦାସ୍ଥିତ ମହାନ୍ତି ଇଲେକ୍ଟ୍ରୋନିକ୍ସର ମାଲିକ ଗୌରହରି ମହାନ୍ତି ତାଙ୍କ ଭାଇ ଶ୍ରୀକୃଷ୍ଣ ମହାନ୍ତିଙ୍କ ନାମରେ 5000 ଟଙ୍କା ଦାନ କରିଥିଲେ। ବୈଠକରେ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା, ବିଡ଼ିଓ ସତ୍ୟଜିତ ରାଉତ, ଟ୍ରଷ୍ଟ ବୋର୍ଡ଼ ସଦସ୍ୟ ଶିକ୍ଷାବିତ୍ ପଙ୍କଜାକ୍ଷ ପଣ୍ଡା, ମନ୍ଦିର ନିର୍ମାଣ ବୈଷୟିକ କମିଟିର ମୁଖ୍ୟ ଇଞ୍ଜିନିୟର ମାନସ ରଞ୍ଜନ ପଟ୍ଟନାୟକ, ଇଞ୍ଜିନିୟର ସଞ୍ଜୟ କୁମାର ସାହୁ, ଇଞ୍ଜିନିୟର ବ୍ରଜେନ୍ଦ୍ର ଦଳାଇ, ଇଞ୍ଜିନିୟର ପ୍ରଦୀପ ବେହେରା, ସମାଜସେବୀ ରମାକାନ୍ତ କରଣ, ସରପଞ୍ଚ ପ୍ରଦୀପ କୁମାର ବେହେରା, ପ୍ରବୀର ଗିରି, ରତନ ବାଗ, ସମିତି ସଭ୍ୟ ଭବେନ୍ଦ୍ର ସାହୁ, ସୁଶାନ୍ତ ପଟ୍ଟନାୟକ, ସୂର୍ଯ୍ୟକାନ୍ତ ସାହୁ, ନିଶିକାନ୍ତ ସାହୁ, ଅବସରପ୍ରାପ୍ତ ବିଆର୍ସିସି ବଂଶୀଧର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭୂଷଣ୍ଡେଶ୍ୱର ମନ୍ଦିର ପଥରରେ ନିର୍ମାଣ ହେବାକୁ ଥିବା ବେଳେ ଏଥିପାଇଁ 30 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ତେଣୁ ଆବଶ୍ୟକ ହେଉଥିବା ପାଣ୍ଠି ପାଇଁ ଦାନ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବାକୁ ବିଧାୟକ ଶ୍ରୀ ଦାସ ଗୁରୁତ୍ୱ ଆରୋପ କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଜାତୀୟ ଯୁବ ଦିବସ ଅବସରରେ ମଙ୍ଗଳବାର ଭୋଗରାଇ ଯୁବ ବିଜେଡି ବୈଠକ ଅନୁଷ୍ଠିତ ହୋଇଯାଇଛି। ତାଳସାରୀ ବେଳାଭୂମିରେ ଏନେଇ ଆୟୋଜିତ ବୈଠକକୁ ସମାଜସେବୀ ଗୋଲକ କୁମାର ପ୍ରଧାନ ସଞ୍ଚାଳନ କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ଅଚ୍ୟୁତାନନ୍ଦ ଦାସ ଯୋଗଦେଇ ଯୁବକମାନେ ଦେଶର ମେରୁଦଣ୍ଡ, ସେମାନେ ପଥଭ୍ରଷ୍ଟ ନ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭୋଗରାଇ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତଥା ବ୍ଲକ ଯୁବ ସଭାପତି ଦୀପକ କୁମାର ଦାସ ସୁସ୍ଥ ସମାଜ ସଂଗଠନରେ ଯୁବକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏଣୁ ସମସ୍ତେ ଏକ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ତାପସ ଦାସ ମହାପାତ୍ର, ଅମିୟ ପଟ୍ଟନାୟକ, ସେବକ ପ୍ରଧାନ, ହୁଗୁଳି ବିଜୁ ଯୁବ ବାହିନୀର ସଭାପତି ଅଭିଜିତ ପଣ୍ଡା, ପୂର୍ବତନ ଛାତ୍ରନେତା ଅରବିନ୍ଦ ପାଳ, ଭୋଗରାଇ ଛାତ୍ର ଜନତା ସଭାପତି ସୂର୍ଯ୍ୟକାନ୍ତ ପରିଡ଼ା, ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଛାତ୍ର ସଂସଦର ଉପସଭାପତି ବୀଣାପାଣି ସାହୁ, ନାଟ୍ୟ ସମ୍ପାଦକ ନିକିତା ସାହୁ, ପତ୍ରିକା ସମ୍ପାଦକ ନିରୁପମା ମଣ୍ଡଳ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ଛାଡ଼ ହେଲା ମ୍ୟାଟ୍ରିକ ପରୀକ୍ଷା ଫି। କରୋନା ପ୍ରଭାବରେ ପ୍ରଭାବିତ ହୋଇ ସବୁ ବର୍ଗର ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହୋଇଥିଲା ବେଳେ ମୁଖ୍ୟମନ୍ତ୍ରୀଙ୍କ ଏପରି ଘୋଷଣା ଅଭିଭାବକଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଏହାଦ୍ୱାରା ଉପକୃତ ହେବେ 6 ଲକ୍ଷ ପରୀକ୍ଷାର୍ଥୀ। ଏଥିପାଇଁ ରାଜ୍ୟ ସରକାର 27 କୋଟି ଟଙ୍କା ଭରଣା କରିବେ।